ପୂର୍ବତନ ରେସଲର ତଥା କଂଗ୍ରେସ ବିଧାୟକ ଭିନେଶ୍ ଫୋଗାଟଙ୍କ ଘରେ ପାଦ ଥାପିଛି ନୂଆ ଅତିଥି। ପୁତ୍ର ସନ୍ତାନର ଜନନୀ ହୋଇଛନ୍ତି ଏହି ପୂର୍ବତନ କୁସ୍ତିଯୋଦ୍ଧା। ମଙ୍ଗଳବାର ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଭିନେଶ୍ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଭିନେଶ୍ ଫୋଗାଟ ଚଳିତ ବର୍ଷ ମାର୍ଚ୍ଚ 6 ତାରିଖରେ ଇନଷ୍ଟାଗ୍ରାମରେ ତାଙ୍କ ଗର୍ଭଧାରଣ ସମ୍ପର୍କିତ ଏକ ପୋଷ୍ଟ ସେୟାର କରିଥିଲେ। ଭିନେଶ୍ ତାଙ୍କ ସ୍ୱାମୀ ସୋମବୀର ରାଠିଙ୍କ ସହ ଫଟୋ ସେୟାର କରି ଲେଖିଥିଲେ, "ଆମର ପ୍ରେମ କାହାଣୀ ଏକ ନୂଆ ଅଧ୍ୟାୟ ସହିତ ଜାରି ରହିଛି।" ଏହା ସହିତ ସେ ଏକ ଶିଶୁର ପାଦଚିହ୍ନ ଓ ପ୍ରେମର ପ୍ରତୀକ ମଧ୍ୟ ସେୟାର କରିଥିଲେ। ହରିୟାଣା ଜିନ୍ଦ ଜିଲ୍ଲାର ଜୁଲାନା ଅଞ୍ଚଳର ସୋମବୀର ରାଠିଙ୍କୁ ପ୍ରେମ ବିବାହ କରିଛନ୍ତି ଭିନେଶ୍। ରେଳ ବିଭାଗରେ କାମ କରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2018ରେ ଜାକାର୍ତ୍ତାରେ ହୋଇଥିବା ଏସିଆନ୍ ଗେମ୍ସରେ ଭିନେଶ୍ ସ୍ୱର୍ଣ୍ଣ ପଦକ ଜିତି ଭାରତ ଫେରିବା ପରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ସୋମବୀର ରାଠି ତାଙ୍କୁ ପ୍ରପୋଜ କରି ରିଙ୍ଗ ପିନ୍ଧାଇଥିଲେ। ସେହି ବର୍ଷ ଉଭୟଙ୍କର ବିବାହ ହୋଇଥିଲା। ସୋମବୀର ମଧ୍ୟ ଜଣେ କୁସ୍ତି ଖେଳାଳି ଏବଂ ଦୁଇଥର ଜାତୀୟ ଚାମ୍ପିୟନ ହୋଇଛନ୍ତି। ଉଭୟ 14 ଡିସେମ୍ବର 2018ରେ ବିବାହ କରିଥିଲେ। ଭିନେଶ୍ ଫୋଗାଟ 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଅଯୋଗ୍ୟ ଘୋଷିତ ହୋଇଥିଲେ। 6 ଅଗଷ୍ଟ 2024ରେ ସେ 50 କିଲୋଗ୍ରାମ ଓଜନ ବର୍ଗରେ ଗୋଟିଏ ଦିନରେ ତିନୋଟି ମ୍ୟାଚ୍ ଖେଳିଥିଲେ। କିନ୍ତୁ ଫାଇନାଲ ମ୍ୟାଚ୍ ପୂର୍ବରୁ ତାଙ୍କ ଓଜନ ଯାଞ୍ଚ କରାଯାଇଥିଲା, ଯେଉଁଠାରେ ତାଙ୍କ ଓଜନ ଅଧିକ ଥିବା ଦେଖାଦେଇଥିଲା। ମାତ୍ର 100 ଗ୍ରାମ ଅଧିକ ଓଜନ ଥିବାରୁ ଭିନେଶଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ଏହାପରେ 8 ଅଗଷ୍ଟରେ ଭିନେଶ୍ କୁସ୍ତିରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଥିଲେ। ପରେ ରାଜନୀତିରେ ପ୍ରବେଶ କରି କଂଗ୍ରେସ ଟିକେଟରୁ ବିଧାୟକ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।